ଇଏ ଆଜିର ନୁହଁ, ଇଏ ଶହ ଶହ ବର୍ଷ ଧରି ଏ ବାଲିଯାତ୍ରା ଚାଲିକିରି ଆସୁଛି। ଏ ବାଲିଯାତ୍ରା ହେଉଛି ଆଦିବାସୀମାନଙ୍କର ଏକ ପରମ୍ପରା, ଏକ ପୂଜା। ଆକୁ ଏମାନେ ଏ ବାଲିଯାତ୍ରାରେ, ଏ ବାଲିଯାତ୍ରା ଆଜି ବାହାରୁଛି, ବାହାରି ମା ବାହାରିଛନ୍ତି, ଯିବେ, ତାଙ୍କର ବାଲି ପଡ଼ିଆ ଅଛି, ସେ ପଡ଼ିଆରେ ରହିବେ, ସେଇଠି ପୂଜାପାତି ହବ, ସେଇଠି ମନ୍ଦିର ଅଛି, ସେଇଠି ପୂଜାପାତି ହବ। ବାଜା ବାଇଦ ସହିତ ଜାତି ଧର୍ମ ଦଳମତ ନିର୍ବିଶେଷରେ ସମସ୍ତେ ଏଇଠିକି ଆସନ୍ତି। ବାଲିଯାତ୍ରା ନାଟ ଗୀତ, ଏ ଯୋଉ ପରମ୍ପରା ସାଂସ୍କୃତିକ କାର୍ଯ୍ୟକ୍ରମ, ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ ଅହରାତି। ଏବଂ ଏ ପରିପ୍ରେକ୍ଷୀରେ ସମସ୍ତ ଏ ଅଞ୍ଚଳବାସୀ, ପାଖାପାଖି 100 ଖଣ୍ଡ ଗାଁର ଲୋକ ଏଠି ଉପସ୍ଥିତ ରୁହନ୍ତି ବାଲିଯାତ୍ରା ଦେଖିବା ପାଇଁ। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତେ ଆସନ୍ତି ଏଠି ପୂଜା କରିବା ପାଇଁ, ବାଲିଯାତ୍ରା ଦେଖିବା ପାଇଁ।
ବାଲିଯାତ୍ରା ପାଳନ କରାଯାଉଛି, କଣ ପାଇଁ ପାଳନ କରାଯାଉଛି, ଆର ମହତ୍ଵ କଣ ରହିଛି?
ସେଟା ନାହିଁ ଖାଲି। ଐତିହାସିକ ବାଲିଯାତ୍ରା ବୋରିଗୁମାରେ ଆମେ ସମସ୍ତେ ଅଛେ। ବୋରିଗୁମାର ବାଲିଯାତ୍ରା ବହୁ ପ୍ରାଚୀନ। ଆଜି ପର୍ଯ୍ୟନ୍ତ ଯେତିକି ଆମର ସଂସ୍କୃତି ଦେଖୁଛେ, ଆଦିବାସୀ ସଂସ୍କୃତି ବହୁତ ଗୁରୁତ୍ୱପୂର୍ଣ୍ଣ ସଂସ୍କୃତି, ଇଏ ବହୁତ ଗୁରୁତ୍ୱ ବହନ କରେ। ଏବଂ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଚାଲିଛି ବାଲିଯାତ୍ରାରେ, ବହୁ ଭକ୍ତଙ୍କ ସମାଗମ ହେଇଛି। ଆଜି ଦେଖନ୍ତୁ, ବାଲି ଚାଙ୍ଗୁଡ଼ି ଧରି ବାଲିଯାତ୍ରାରେ କେମିତି ଅପୂର୍ବ ଉଲ୍ଲାସର ସହିତ ଜନସାଧାରଣ ପୁରା ବ୍ୟାପକ ସମୁଦ୍ର ଭଳିଆ ଚାଲିଛନ୍ତି। ତ ଇଏ ଭିତରେ ଆମେମାନେ ଆସି ଗୋଟେ ଶ୍ରଦ୍ଧାଳୁ, ଗୋଟେ ଭକ୍ତ ହିସାବରେ ଆଜି ଯୋଗ ଦେଇଛୁ। ବାଲିଯାତ୍ରା ଅଭ୍ୟର୍ଥନା କମିଟିକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଗୋରୁ ଗାଈ ଭଲ ରଖେ, ମଣିଷ ଭଲ ରହିବ।
ଏହା କରିବା ଦ୍ୱାରା ଏ ଚାଷବାସ ସବୁ ଯେଉଁ ଅଛନ୍ତି, ଆମର କୃଷକ ଭାଇମାନେ ଅଛନ୍ତି, ସେମାନେ ତାଙ୍କର ବିଶ୍ୱାସ ରହିଛି ଏବଂ ଇଏ ବି ହୁଏ ଯେ ଯାହା ପରମ୍ପରା ରହିଛି ଯେ ଚାଷ ଭଲ ରୁହେ ଏବଂ ଗୋ ସମ୍ପଦ ରକ୍ଷା କରିବା ପାଇଁ ଏ ବାଲିଯାତ୍ରା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏବଂ ଏହି ବାଲିଯାତ୍ରାରେ ଏଥିପାଇଁ ବହୁ ଲୋକଙ୍କ ଭିଡ଼ ଜମିଥାଏ ଏବଂ ଏହି ବାଲିଯାତ୍ରା ଅପୂର୍ବ ଉଲ୍ଲାସ ସହ ପାଳନ କରାଯାଇଥାଏ।
ଆଜ୍ଞା, ଏଇଟା ଐତିହାସିକ ବାଲିଯାତ୍ରା। ଆମର ଏଇଟା ରାଜା ରାଜଡ଼ା କାଳରୁ ପରମ୍ପରା ଚାଲି ଆସିଛି। ଏଇ ବାଲିଯାତ୍ରାଟା ଆମର ଗାଈ ଗୋରୁ ଛେଳି ମେଣ୍ଢା ଚାଷ ବାସ ସବୁ ସୁଖ ଶାନ୍ତି ଲାଗି, ମହାମାରୀ ଦୂର କରିବା ଲାଗି ଆମର ଏଇଟା 3 ବର୍ଷକୁ ଥରେ ବାଲିଯାତ୍ରା ହୁଏ। ଭୈରବ, ବୁଢ଼ୀମା ଠାକୁରାଣୀ, ବାମନ ଦେଇ, ପାଟ ଦେଇ, ଦାଣ୍ଡ ଦେଇ, ଭୀମା ରଜା, ଭୀମାରାଣୀଙ୍କର ଏଇଟା ଯାତ୍ରା ଉତ୍ସବ। ଆମର 12 ଖଣ୍ଡ ଗାଁର ସବୁ ମିଶିକି ଏଇଟା ଆମର ରାଜା ବାଲି ରାଜାର ଏଇଟା ଉତ୍ସବ କରାହଉଛି।
କେତେ ବର୍ଷକୁ ଥରେ?
3 ବର୍ଷକୁ ଥରେ।
କେତେ ଦିନ ଧରି ପାଳନ କରାଯାଉଛି ଏଇଟା?
ଏଇଟା ଦେଢ଼ ମାସ କାଳ ପୂଜା ପାଠ ହୁଏ। ଦେଢ଼ ମାସ କାଳ ପୂଜା ପାଠ ହେଲା ଉତାରୁ 9 ଦିନ ଆଗରୁ ଆମର ଭୈରବ ବନ୍ଧରୁ, ଭୈରବ ମନ୍ଦିର ପାଖର ବନ୍ଧରୁ ଯାଇକି ବାଲି ଅଣାଯାଏ। ତା ଉତାରୁ ଅଙ୍କୁରାରୋପଣ ହୁଏ। 9 ଦିନ ଗଲା ଉତାରୁ ଗଜା ହେଲେ ବୋଇଲେ ତାକୁ ନେଇକି ଆମେ ବିସର୍ଜନ କରିଥାଉ।